ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଆଜି ଆଲୋଚନା କରିବା ଯେକୌଣସି ମଙ୍ଗଳ ବା ଶୁଭ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଭଗବାନ ଗଣେଶଙ୍କୁ କାହିଁକି ସର୍ବପ୍ରଥମେ ପୂଜା କରାଯାଏ। ବିଷୟଟି ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଏପର୍ଯ୍ୟନ୍ତ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନିଅନ୍ତୁ, ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଯେକୌଣସି ପୂଜା ଆରମ୍ଭ କରିବା ପୂର୍ବରୁ ଭଗବାନ ଗଣେଶଙ୍କୁ ପ୍ରଥମେ ପୂଜା କରିବା ପାଇଁ ବାସ୍ତୁଶାସ୍ତ୍ରରେ କୁହାଯାଇଛି। ଭଗବାନ ଶ୍ରୀ ଗଣେଶ ହେଉଛନ୍ତି ବିଘ୍ନହର୍ତ୍ତା। ଭଗବାନ ଗଣେଶଙ୍କର ମଙ୍ଗଳକାରୀ ବିଲକ୍ଷଣ ଓ ଶକ୍ତି କାରଣରୁ ସେ ପ୍ରଥମ ପୂଜନୀୟ ଦେବତା ହେବାର ଗୌରବ ହାସଲ କରିଛନ୍ତି। ମଙ୍ଗଳ ଓ ଶୁଭ ପାଇଁ ପ୍ରଥମେ ଶ୍ରୀ ଗଣେଶଙ୍କୁ ପୂଜା କରାଯାଏ। ଗଣେଶ ପାର୍ବତୀ ଓ ମହାଦେବ ଶିବଙ୍କ ପୁତ୍ର। ଶ୍ରଦ୍ଧାଳୁମାନେ ଗଣେଶଙ୍କୁ ଗଣପତି ବୋଲି ସମ୍ବୋଧନ କରନ୍ତି। ଗଣପତିର ଅର୍ଥ ଆଠଟି ଦିଗକୁ ନିୟନ୍ତ୍ରିତ କରୁଥିବା ପତି। ଗଣେଶଙ୍କର ଉତ୍ପତ୍ତି ପ୍ରକୃତି ଏବଂ ପୁରୁଷର ପୂର୍ବରୁ ହୋଇଥିଲା। ସେଥିପାଇଁ ଲୋକେ ଗଣେଶଙ୍କୁ ସର୍ବପ୍ରଥମେ ପୂଜା କରିବାର ବିଧି ରହିଯାଇଛି। ସେଥିପାଇଁ ଘରେ ପୂଜାପାଠ ହେଉ କି ଯେକୌଣସି ମାଙ୍ଗଳିକ କାର୍ଯ୍ୟ, ଭଗବାନ ଗଣେଶଙ୍କ ପୂଜା ଏହା ଆରମ୍ଭ ହୋଇଥାଏ। ଘରେ କିମ୍ବା ଅଫିସରେ ଗଣେଶଙ୍କ ମୂର୍ତ୍ତି ରଖିଥିଲେ ଭଗବାନଙ୍କ ମୁହଁ ଯେମିତି ଦକ୍ଷିଣ ଆଡ଼କୁ ନ ରୁହେ, ସେଥିପ୍ରତି ସର୍ବଦା ଧ୍ୟାନ ଦେବା ଆବଶ୍ୟକ। ସର୍ବମଙ୍ଗଳ କାମନା ପାଇଁ ସିନ୍ଦୁର ରଙ୍ଗଯୁକ୍ତ ଗଣେଶଙ୍କୁ ସର୍ବଦା ଆରାଧନା କରାଯିବା ଉଚିତ। ଯଦି ଘରେ ଭଗବାନ ଗଣେଶଙ୍କର ମୂର୍ତ୍ତି କିମ୍ବା ଫଟୋ ରଖୁଛନ୍ତି, ସେଥିରେ ଯେମିତି ଭଗବାନଙ୍କର ପ୍ରିୟ ମୋଦକ ଓ ବାହକ ମୂଷିକ ରୁହେ, ସେଥିପ୍ରତି ଧ୍ୟାନ ଦେବା ଆବଶ୍ୟକ। ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କ ମତାମତ ଦେଇ କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ରହୁଛି, ଧନ୍ୟବାଦ, ନମସ୍କାର।